ଶ୍ରୀଲଙ୍କା ବିପକ୍ଷ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଟି-20ରେ ଭାରତୀୟ ଦଳର ଅଧିନାୟକ ଦାୟିତ୍ୱ କିଏ କରିବ? ଶେଷରେ ବିସିସିଆଇ ଓଡିଆଇ ଏବଂ ଟି-20 ପାଇଁ ପୃଥକ ଦଳ ଘୋଷଣା କରିଛି। ସୂର୍ଯ୍ୟକୁମାର ଯାଦବ ଟି-20 ଦଳର ଅଧିନାୟକ ହୋଇଥିବା ବେଳେ ଶୁଭମନ ଗିଲଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଟି-20ରେ ରିୟାନ ପରାଗ, ଶିବମ ଦୁବେ ଏବଂ ରିଙ୍କୁ ସିଂଙ୍କୁ ସୁଯୋଗ ଦିଆଯାଇଛି। ଏଥିସହ ଓଡିଆଇ ସିରିଜ୍ ପାଇଁ ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ବିରାଟ କୋହଲି ଏବଂ କେଏଲ ରାହୁଲ, ରିଷଭ ପନ୍ତ ମଧ୍ୟ ଶ୍ରୀଲଙ୍କା ବିପକ୍ଷ ଓଡିଆଇ ସିରିଜ୍ ଖେଲୁଥିବା ନଜରରେ ଆସିବେ। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବ, ଯାହାର ପ୍ରଥମ ମ୍ୟାଚ୍ 27 ଜୁଲାଇରେ ଅନୁଷ୍ଠିତ ହେବ ଏବଂ ଦ୍ୱିତୀୟ ମ୍ୟାଚ୍ 28ରେ ଆରମ୍ଭ ହେବ ଏବଂ ତୃତୀୟ ମ୍ୟାଚ୍ 30 ଜୁଲାଇରେ ଶେଷ ହେବ। ଏହାପରେ ଦୁଇ ଦଳ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ମଧ୍ୟ ଖେଳାଯିବ। ସିରିଜ୍ର ପ୍ରଥମ ମ୍ୟାଚ୍ 2 ଅଗଷ୍ଟରେ ଅନୁଷ୍ଠିତ ହେବ, ଦ୍ୱିତୀୟ ଓଡିଆଇ ଅଗଷ୍ଟ 4ରେ ଏବଂ ତୃତୀୟ ମ୍ୟାଚ୍ 7 ଅଗଷ୍ଟରେ ଅନୁଷ୍ଠିତ ହେବ। ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର କୋଚ୍ ହେବା ପରେ ଏହା ତାଙ୍କର ପ୍ରଥମ ସିରିଜ୍ ହେବ। ଆସନ୍ତୁ ଜାଣିବା ପ୍ରଥମ ଟି-20ରେ ଗୌତମ ଗମ୍ଭୀର କେଉଁ କେଉଁ ଖେଳାଳିଙ୍କୁ ସୁଯୋଗ ଦେଇଛନ୍ତି। ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ରିଙ୍କୁ ସିଂ, ରିୟାନ ପରାଗ, ରିଷଭ ପନ୍ତ, ସଞ୍ଜୁ ସାମସନ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ଖଲିଲ ଅହମ୍ମଦ ଏବଂ ମହମ୍ମଦ ସିରାଜ। ଏବଂ ଓଡିଆଇ ଦଳ ପାଇଁ କେଉଁ କେଉଁ ଖେଳାଳିଙ୍କୁ ସୁଯୋଗ ଦେଇଛନ୍ତି, ଆସନ୍ତୁ ଜାଣିବା। ରୋହିତ ଶର୍ମା, ଶୁଭମନ ଗିଲ୍ ଓପନିଂରେ ଆସିବେ। ବିରାଟ କୋହଲି ଏବଂ କେଏଲ ରାହୁଲ, ରିଷଭ ପନ୍ତ, ଶ୍ରେୟସ ଆୟର, ଶିବମ ଦୁବେ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ୱାଶିଂଟନ ସୁନ୍ଦର, ଅର୍ଶଦୀପ ସିଂ, ରିୟାନ ପରାଗ, ଅକ୍ଷର ପଟେଲ, ଖଲିଲ ଅହମ୍ମଦ ଏବଂ ହର୍ଷିତ ରାଣା।